ଗାଗୁର ମୋର ଏଇଠି ବସିକି ମ୍ୟାଗି ଖାଉଛୁ। ଆଉ ଗାଗୁ ତା ମାମାକୁ ଭାଉଜ ଡାକି ସାରିଲାଣି। ଡାକିଲୁ ତୋ ମାମା, ଡାକିଲୁ ଗାଗୁ। ଭାଉଜ, ଭାଉଜ। ଇ ତା ମାମାକୁ ଡାକୁଛି ଭାଉଜ। ସାର୍ ଆସିଲେ ଧମକେଇବାକୁ ତାକୁ। ଗାଗୁ, ତୁ ମ୍ୟାଗି ଖାଇବୁ ନା କନ୍ଦମୂଳ ଖାଇବୁ? ଯୋଉଟା ପଚାରୁଛି ସେଟା କହ। ପଢିବୁ? ହଁ, ତା ପଳେଇଲେ। ଏ ହେ, ତା ପଳେଇଲେ।
ଏଇଟା କପିରାଇଟ୍ ହେଇଯିବ, ଦେଖ।
ଦେଖନ୍ତୁ ଗାଇସ୍, ମୁଁ ଏବେ ତାକୁ କନ୍ଦମୂଳ ଦେବି। ସେ କନ୍ଦମୂଳ ବିଲକୁଲ ଖାଇବନି। ଏଇଟା ହେଲା, ଦଉଛି ତାକୁ। ମୁଁ କୋଉଠି ରଖିବି? ଏମିତି ଦେବି। କନ୍ଦମୂଳ ନାଇଁ ଖାଇବ।
ଦେଖ, ଦେଖ, ଦେଖ।
ମୁଁ କେମିତି ଖାଉଛି। ଏଇଟା ବେଶୀ ଭଲ ତାଠୁ, ଜାଣିଛୁ? ଜାଣିଛୁ ତ ନେ।
ଏତିକି ଅଛି, କପିରାଇଟ୍ ହେଇଯିବ, ଦେଖ।
ନା।
ନା, କାହିଁ କହିଲ ଖାଲି।
ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ମୋ ମନଟା କେତେ ଦୁଃଖ ଥିଲା ମୋ ମମି ପଳେଇଲା ବୋଲି। ଆଉ ମମି ବଦଳରେ ବୋଉ ପଳେଇ ଆସିଲେ, ତ ତାଙ୍କୁ ଦେଖିକି ମୋ ମନଟା ଟିକେ ଖୁସି ହେଇଗଲା। ଯାହା ହଉ, ବୋଉ ଏବେ ଗୋଟେ 2 ଦିନ ରହିବେ ମୋ ପାଖରେ ଆଉ ଟିକେ ଭଲ ଲାଗିବ ମୋତେ।
ମୁଁ ଯେମିତିକି
ସେମିତି ଯୋଉଠି ମାନେ ସେଇଠି ବସୁଛି ବୋଲି ବୋଉ ଏଠି ମୋତେ ଟିକେ ତେଲ ଲଗେଇ ଦେଉଛନ୍ତି।
ନାହାନ୍ତି। ଆମେ ଖାଉଛୁ ଭାତ, ଡାଲି, ଶାଗ ଭଜା ଆଉ ଏଇଟା ଗୋଟେ କଷା ସୋୟାବିନ୍ କଷା ତରକାରୀ। ଆଉ ଏଇଟା ବୋଉ ଆଣି ସେପଟେ ଦଉନୁ, ବୋଉକୁ ଚକୁଡ଼ିବି।
ଲଙ୍କା ଆଉ ଇଏ ଲେମ୍ବୁ ସବୁ ମିଶେଇ ଚକଟି ଦଉଛି।
ବୋଉ ଆସିବେ ମାନେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ମୋର କି ବୋଉ ଶାଗ ନେଇକି ଆସିଥିବେ ଆଉ ଶାଗଟା ଘରେ କମ୍ପଲସରି ହେବ। ମୁଁ ଯେତେବେଳେ ଗାଁକୁ ଯାଏ, ସେତେବେଳେ ଶାଗ ଫାଗ ଘରୁ ନେଇ ଆସେ। ମାନେ ଯେଉଁ ଶାଗ ଗୁଡ଼ା ଆମର ବାଡ଼ିରେ ହେଇଥାଏ, ଯେମିତି ସଜନା ଶାଗ ହେଇଗଲା କି ପୋଇ ଶାଗ ହେଇଗଲା, ଏଇସବୁ ଶାଗ ମୋତେ, ଏଇସବୁର କମ୍ବିନେସନ୍ ମୋତେ ବହୁତ ହି ପସନ୍ଦ। ଶାଗ ହିଁ ମୋତେ ପସନ୍ଦ। ବଟ୍ ଏଠି ଖାଇବାକୁ ବହୁତ କମ୍ ଚାନ୍ସ ମିଳେ, ଯେଉଁଟା ବୋଉ ଆସିଥିଲେ ତ ଶାଗ ନେଇକି ଆସିଥିଲେ। ଆଉ ଆଜି ଶାଗ ଭଜା ଆମର ହେଇଥିଲା।
ବୈଶାଖୀ ଆଜି ଖାଇବା କରିଛି, ଭଲ ଲାଗୁଛି। ବୈଶାଖୀ କରିଛି ସବୁ।
ସବୁ ଟେଷ୍ଟି।
ମାନେ ମୁଁ ଆଜି କେତେ ଦିନ ପରେ ଛାତକୁ ଆସିଛି, ସମାନ 7 ଦିନ 8 ଦିନ ପରେ ହେଲା। ଭାଉଜ ଆମର ଏଇଠି କ'ଣ ବନେଇଛି, କ'ଣ ଶୁଖେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ସେ ବଡ଼ି ପକେଇଛି, ବଡ଼ି ପକେଇଛି। ତା ବଚ୍ଚା ଏଇଠି ବସି ଖାଇଲାଣି ତାକୁ। ବଡ଼ି ପକେଇଛି, ସେଟା ସେ ଇଏ କରୁଛି। ମୁଁ ଚାଲିଲି, ପଳେଇ ସିନା ଆଇଛି, ଭାରି ବିପଦ। ମୁଁ ଚାଲିଛି ଏଇଠି ଚା ପାଟି। ଗାଗୁନି ଏଠି ବସି ବିକୁ ଖାଉଛି। କ'ଣ ଖାଉଛୁ? ବିକୁ। କାଲି ସମସ୍ତେ ପଳେଇବେ, ଘର ଆମର ପୁରା ଖାଲି। କ'ଣ କରିବା ଗାଗୁ ଆମେ? ଟିକେ ଟିକେ ଭିଡ଼ିଓ ହଉଛି ସବୁ।
କି ଦାଦା?
କ'ଣ ଆଣିଛନ୍ତି?
ନେ ବଇ ନେ।
ଯାହା ଖାଇଛି ପେଟେ। ସଦା ଆସୁନୁ, ଆଉ ଗୋଟେ ଖାଇ।
ଆମେ ଖାଇଦବା।
6ଟାରେ ଖାଇଲି ଭାତ ଖାଇଲି।
ବୈଶାଖୀ ନେ ଆସେ। ଝଡ଼ି ପଇଲା ତ, ସେଇ ଯୋଗୁ ଲଗାଉନୁ କାହିଁ ଲଗାଉନୁ?
ମୋ ପାଇଁ ନେଇକି ଆସିଛନ୍ତି ପଇଡ଼। Thank you, thank you so much.
ଏଇଟା
କଣ ଖାଉଛି ସେ?
ଖାଉଛି।
ଏଇନେ ମନା କରିଥିଲା, ମୁଁ ଅମୃତଭଣ୍ଡା ଖାଇବିନି, ଆପେଲ ଖାଇବିନି।
ଖାଇବନି, ଯିବ କୁଆଡ଼େ?
ମୁଁ ଏଇନେ କହିଲି, କହିଲା କେକ୍ ଖାଇବି। କେକ୍ ଖାଇଲା ଅଧା, ସିଏ ବି ଅଧା।
ଓହୋ।
ବ୍ରଶ କରିନି, କରିନି। ହଁ ନା।
ହବନି।
ମୋ ପାଇଁ ବରା ଆଣିକି ଆଇଛି। ବରା ତାକୁ ମୋତେ ପଚାରିଲା କ'ଣ ଖାଇବୁ, ମୁଁ କହିଲି ବରା ଆଣିକି ଆଇଛି।
କହିଲୁ।
ମୁଁ କହିଲି ମୁଁ ବରା ଖାଇବି, ରୋଜି ମୋ ପାଇଁ ବରା ନେଇକି ଆଇଛି। ଆଉ ସିନ୍ଦୁର ସବୁଆଡ଼େ ଆଜି ଲଗେଇଛି, ବୋଉ ଲଗେଇ ଦେଇଛନ୍ତି। ଆମର ଏଠି ଖାଇବା ବଢ଼ା ହେଲା। ଆଜି ବୋଉ ପଳେଇବେ। ଆମର ଗୋଟେ ନୂଆ ଆଇଟମ୍ ହେଇଛି ଏଇଟା। କ'ଣ ଏଇଟା ବୈଶାଖୀ?
ପାଣି କଖାରୁ ରାଇ। ଲୁଣ ଖାଉନୁ? ବହୁତ
ନାଇଁ।
ହଁ ବା, ସିଧି ନଙ୍ଗଳାକୁ ଆଗୁ ନଙ୍ଗଳା। ଯାଉଛି, ଆସିବା।
ହଁ, ସେଇଠି ମାଳ ଆଗକୁ ଅଛି, ରୋଜି କହିଦିଅ।
ବଇକି ଏଠି ବସ, ଏଠି ବସ। ହଁ, ଆଈ ପଳଉଛନ୍ତି, ଆଈ ପଳଉଛି। ଟାଟା କରିଦେ।
ଦୀର୍ଘ 11 ଦିନ ପରେ ଗୋଟେ ପିଲା ଆଜି ବାହାରକୁ ବାହାରିଛି ଗୋଡ଼ ଡ୍ରେସିଂ ପାଇଁ।
ଚପଲ ପିନ୍ଧିଲା ବେଳେ ମତେ ଲାଗୁଛି ପାହାଡ଼ ଚଢୁଛି।
ହଁ, ଚାଲେ, ବହୁତ ଦିନ ପରେ ବାହାରିଛି, ଟିକେ ବାହାରେ ବୁଲିକି ଆସିବୁ। ଖାଲି ଗପୁଛି ଯେ ମୁଣ୍ଡ ଖରାପ କରୁଛି ନା ଦିନ ସାରା ରାତି।
ହେଇଗଲାଣି।
ଦେଖି ଦେଖି ଚାଲ, ଧୀରେ ଧୀରେ ଚାଲ। ହଁ।
ଚଢିଲା ବେଳେ ଟିକେ ପ୍ରୋବ୍ଲେମ ହବ।
ଏଇ ଡ୍ରେସଟା ଯଦି ଖସିବ, ଗାଡ଼ିରେ ବାଗେଇକି ବସିବୁ, ଶାଳିକିଆ ବସିବୁ ନା ଭାଇକି ଧରିଦେବୁ।
ଏ ମନୁ ମନୁ ଚାଲିଲାଣି ଆଉ ଜଲ୍ଦି ଯିବ ନା, ଜଲ୍ଦି ଯିବ।
ସେ ଅଫିସ ଯିବ ଆଉ 2-4 ଦିନ।
ଅଫିସ ଯିବ।
ଅଫିସରେ ପହଞ୍ଚୁ ପହଞ୍ଚୁ ଲେଟ୍ ହବ।
ନା, ତୁ କ'ଣ ଚାଲିକି ଯାଇପାରିବୁ? ଆଉ ମୁଁ ତ ଛାଡ଼ି ଦେଇକି ଆସିବି ନା। ଚାଲ।
ଏମିତି କିଛି ଦିନ ନବା ଆଣିବା କରିବାକୁ ପଡ଼ିବ।
ହଁ, ଏଠି ପୁରା ସକ୍ ହେଇଛି। ଏ ଚମକେଇବାକୁ କହୁଥିଲା, କହିଲା ମୁଁ ଆଣ୍ଟିକି ଯାଇ ଚମକେଇବି। ଚାଲିଲାଣି।
ଯେମିତି ଗୁପଚୁପ ଦୋକାନୀ କାନ୍ଦୁଥିବ। ମୁଁ ଯାଉଛି ଆଜି ବାହାରକୁ ବହୁତ ଦିନ ପରେ। ଟିକେ ଆଜି ମାନେ ଆଗରୁ ଯେମିତି ଚାଲୁଥିଲି। ବର୍ଷ ହେଲାଣି ଅପରେସନ୍? ମୁଁ କହିଲି ନାଇଁ ତ ଡକ୍ଟର, ନା 21। ହଁ।
ହଁ, ଏ ଅପରେସନ୍ ହେଇଥିଲା, ଗୋଡ଼ରେ ପଶିଥିଲା ତ ରଡ଼ଟା, ଆକ୍ସିଡେଣ୍ଟ। ଚାଲ।
ସେପଟେ।
କୋଉଟେ? ସେପଟେ ବୁଲିକି